ନ୍ୟାୟବ ସରପଞ୍ଚଙ୍କ ଆଧାରରେ ଉନ୍ନତ କାଣ୍ଡ। ଘରର ଦାଣ୍ଡରେ ଗାଳିଗୁଲଜ କଲେ ଆଉ ଘରର ଗ୍ରିଲ୍ ଖୋଲି ପରିବାରର ସମସ୍ତଙ୍କୁ ମାଡ଼ ମାରିଲେ ଆଉ ଆଣିଥିବା ଛୁରୀରେ ପରିବାରର ମୁଖ୍ୟଙ୍କୁ ଗୁରୁତର ଆକ୍ରମଣ ବି କଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟାଇଛନ୍ତି ଜଣେ ଲୋକ ପ୍ରତିନିଧି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ତରତ ପଞ୍ଚାୟତର ଦାମୋଦରପୁର ଗାଁରେ 10 ନମ୍ବର ୱାର୍ଡରେ ଗତ ବିଳମ୍ବିତ ରାତିରେ ଏହି ଗାଁର ଅଲେଖ ନାୟକଙ୍କ ଘରେ ଏହି ଗାଁର ଓ୍ୟାର୍ଡ ସଭ୍ୟ ତଥା ଏହି ପଞ୍ଚାୟତର ନ୍ୟାୟବ ସରପଞ୍ଚ ଅଚ୍ୟୁତାନନ୍ଦ ବେହେରା ଓରଫ ଅଚ୍ୟୁତି ମରଣାନ୍ତକ ଆକ୍ରମଣ କରିଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଅଚ୍ୟୁତି ଗତକାଲି ବିଳମ୍ବିତ ରାତିରେ ଆସି ଅଲେଖଙ୍କ ଘର ଗ୍ରିଲକୁ ବାଡ଼ାବାଡ଼ି କରିବା ସହ ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ପରେ ଘର ବାହାରେ କିଏ ଗାଳିଗୁଲଜ କରୁଛି ବୋଲି ନିଜ ଘରର ଗ୍ରିଲ୍ ଅଲେଖ ଖୋଲିଥିଲେ। ଏହି ସମୟରେ ଅଚ୍ୟୁତ ଘର ଭିତରକୁ ପଶିଯାଇ ଅଲେଖଙ୍କ ସ୍ତ୍ରୀ ମିନତୀ ଓ ପୁଅ ରଞ୍ଜନ ନାୟକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଚ୍ୟୁତ ଆଣିଥିବା ଏକ ଧାରୁଆ ଛୁରୀରେ ବୃଦ୍ଧ ଅଲେଖଙ୍କୁ ଆକ୍ରମଣ କରିଥିଲା। ପରେ ଅଲେଖଙ୍କ ପକ୍ଷରୁ ନେମାଳ ଥାନାରେ ଲିଖିତ ଏତଲା ପରେ ନେମାଳ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଏ ବାବଦରେ ନ୍ୟାୟବ ସରପଞ୍ଚ ଅଚ୍ୟୁତାନନ୍ଦଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଅଚ୍ୟୁତଙ୍କ ମୋବାଇଲ ବନ୍ଦ ଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ।
ଅଲେଖ ନାୟକ।
କ'ଣ ଘଟଣା ଘଟିଲା? ଆପଣ ଥାନାକୁ ଯାଇଥିଲେ?
ଆଜ୍ଞା, ଘଟଣା ଘଟିଲା କାଲି ରାତି 12:30, ଖାଇ ପିଇ ଆମେ ଶୋଇଛୁ 12:30। 12:30ରେ ଜଣେ କଥାଟା ହେଉଛି, ସେ ଅଚ୍ୟୁତି ବେହେରା ଜଣେ ଆମ ଗାଁର, ସିଏ ଆସିକିରି ଆମକୁ ନିଦ ହେଇଯାଇ ଶୋଇଛି, ପୁଅକୁ ଡାକିଛି। ତା ପ୍ରଥମ 4 ଦିନ ପୂର୍ବରୁ ସେ ମୋତେ ଧମକ ଦେଇଛି ପୁଅକୁ ମାରିଦେବ। ମୁଁ ବି ପୁଅକୁ କହିଛି। ତାପରେ କଥାଟା ହେଉଛି, ସେ ଆସିକିରି 12:30 ରାତିରେ ଗ୍ରିଲ୍ ବାଡ଼େଇକି ଯେ ଗ୍ରିଲ୍ ଖୋଲ। ସିଏ ସେଇଠୁ ଆଉ ପୁଅ ଖୋଲୁନି। ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକିରି ଦେଖିଲା ବେଳକୁ ଅଚ୍ୟୁତି। ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି, ଆରେ ଅଚ୍ୟୁତି, ତୁ କାହିଁ ସେମିତି, ତୁ କୁଆଡ଼େ ଆଇଛୁ ଏତେ ରାତିରେ? ନା ଆଜ୍ଞା, ଗ୍ରିଲ୍ ଖୋଲ। ମୁଁ ସେଇଠୁ କ'ଣ କଲି ନା, ସିଏ ଆଉ ଖୋଲୁନଥିଲା, ମୁଁ ଖୋଲିଛି। ମୁଁ କହିଲି ଗୋଟେ ଦାଦା, ସେ ଦାଦା ଡାକୁଛି, ଦାଦା ପୁତୁରା ଭିତରେ ସେ ମୋତେ କ'ଣ ମାରିବ ବୋଲି ମୁଁ ଜାଣିଥିଲି। ମୁଁ ଯେମିତି ଚାଲାଇଛି, ସେ ସେଇଠୁ ପୁଅ କତିକି ଚଢ଼ି ଯାଉଥିଲା। ମୁଁ କ'ଣ କଲି ନା, ପୁଅ ଆଗକୁ ଠିଆ ହେଇଗଲି। ଯେମିତି ପୁଅ ଆଗକୁ ଠିଆ ହେଇଛି, ମୋ ଗାଲକୁ ଦୁଇ ଚାପୁଡ଼ା ଦେଲା, ମୋ ଦୁଇଟା ଦାନ୍ତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେଇଠୁ କ'ଣ କଲା ନା, ଗୋଟା ଗୋଇଠା ପକେଇଲା। ଗୋଇଠା ପକେଇକିରି ଗୋଟା ଏଡ଼େ ବଡ଼ ଚାକୁ ଭଳିଆ ଜିନିଷ ସେଟାକୁ ଆଣୁଥିଲା ପୁଅ ପେଟରେ ପୁରେଇବାକୁ। ମୁଁ ତାକୁ ଆଙ୍ଗୁଠି ଦେଖେଇ ଦେବାରୁ ମୋ ଆଙ୍ଗୁଠି କଟିଗଲା।
କାହିଁକି ଏମିତି ସେ ରକ୍ତାଭିମୁଖୀ କାହିଁ ହେଉଛି, କାରଣ କ'ଣ?
କ'ଣ ପାଇଁ ହେଉଛି ମୁଁ ଆଜ୍ଞା କହିପାରିବିନି। ଶେଷକୁ ଆସେ ମୋ ଘର କଳିରେ ସେ କାହିଁକି ମୁଣ୍ଡ ପୁରଉଛି?
ଆଉ କିଛି ତା ପଛରେ ଅଛି କି କାରଣ, ଯୋଉଥିପାଇଁ ସେ ଏମିତି ମାରିବା ପାଇଁ?
ଆଉ କାରଣ କ'ଣ ଅଛି ମୁଁ କହିପାରିବିନି, ସେ ପୁଅ ତାର ଜାଣିଥିବ।
ସେ କ'ଣ ଅଛନ୍ତି?
ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ନ୍ୟାୟ ସରପଞ୍ଚ ବି ଅଛନ୍ତି।
କେତେ ନମ୍ବର ୱାର୍ଡ଼?
ଏଇଟା ବୋଧେ 10 ନମ୍ବର ୱାର୍ଡ଼, 10 ନମ୍ବର, ହଁ।
ଆଉ କ'ଣ ପଦବୀରେ ଅଛନ୍ତି?
ନାଇଁ, ଆଉ ତ କିଛି ନାହିଁ।
କୋଉ ଦଳର ସେ ଅଛନ୍ତି?
ଯେଉଁ ବିଜେଡ଼ି ଦଳର।
ଆପଣଙ୍କ ନାଁ ମା କ'ଣ?
ମିନତି ନାୟକ।
କ'ଣ କାଲି ରାତିରେ ଘଟଣା ଘଟିଲା ଆପଣଙ୍କ ଘରେ?
ଆମେ ଶୋଇଥିଲୁ, ପାଟି ଜୋର ହେଲା, ନିଦ ଭାଙ୍ଗିଗଲା। ଭୁସ୍ ଭାସ୍ ଉଠିକି ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ସେ ଗ୍ରିଲିକି ବାଡ଼ିଆ ବାଡ଼ି କରୁଛି ଯେ ଆଉ ଜୋର।
କିଏ?
ସେ ଅଛନ୍ତି। ସେଠୁ ଦେଖିଲା ବେଳକୁ ମୋ ବୋଉ ସେଠି ଅଛି, ମୋ ପୁଅ ଅଛି। ସେଠୁ ଗୋଇଠା ମାରିକି ସେ ଗ୍ରିଲିକି ଖୋଲି ପକେଇଲା। ବୁଢ଼ା କହିଲା କ'ଣ, ଉଠିକି ଆଇଲେ, କହିଲେ କ'ଣ ହେଲା, କ'ଣ ହେଲା, କ'ଣ ତୁ ରାତି ଅଧରେ ଆସି ଏମିତି ପାଟିତୁଣ୍ଡ କରୁଛୁ? ନା ମାଗିଆ, ଖୋଲ ଖୋଲ, ଶୀଘ୍ର କବାଟ ଖୋଲ। ସୋଦାସୋଦି ଏମିତି କରି ସେଠୁ ବୁଢ଼ା ସେଠୁ କ'ଣ କଲା ନା ଖୋଲିଦେଲା। ଯଦି ଖୋଲିଦେଲା, ସେ ପଶି ଯାଇକି ମୋ ପୁଅକୁ ମାରିବାକୁ ଦୌଡ଼ିଲା। ମୋ ପୁଅକୁ ମାରି ଦେଇଥାନ୍ତା ବୁଢ଼ା, ସେତିକିବେଳେ ଧରି ପକେଇଲା। ବୁଢ଼ା ସେ ଛୁରୀ ବୋଧେ ଧରିଥିଲା, ସେ କଟି ମାନେ ହାତ କଟିଗଲା। ମୋ ପୁଅକୁ ମାରିବାକୁ ଯାଉଥିଲା ବୁଢ଼ା, କାଟି ହେଇଗଲା ହାତ ବୁଢ଼ା। ରକ୍ତ କହିବ ଏଭଳି ମାଇଲା।
ତମକୁ ମାରିଛନ୍ତି?
ବୁଢ଼ା ଦାନ୍ତ ବିନ୍ଧା ମାଇଲା ବୁଢ଼ାକୁ, ଚାରି ପାଞ୍ଚଟା ଖଣ୍ଡେ ଗୋଇଠା ପକେଇଲା। ବୁଢ଼ା ଉଠୁ ଏମିତି ଗୋଇଠା ମାଇଲା, ବୁଢ଼ା ପଡ଼ିଗଲା। ଉଠିଲା ବେଳକୁ ଫେର ଗୋଟେ ଗୋଇଠା ଚଢ଼ଉଛି। ଏମିତି ତିନି ଚାରି ଥର ମାଇଲା।
ମୁଁ କହିଲି ବୁଢ଼ାଟାକୁ ମାରିଦେଲୁ ମାରିଦେଲୁ କହିକି ମୁଁ ଯଦି ଆରେ ତୁ ମାରିଦେଲୁ ମାରିଦେଲୁ, ମୋତେ ଏଭଳି ମାଡ଼ ମାନେ ଘୋଡ଼ା ଗାଈ ବେଦ ଫେଦ କହିକି କହୁଛି ରହ ତୋତେ ମୁଁ ଆଗେ ଦେଖିଦେବି, ତୋ ମୁଣ୍ଡଟାକୁ ତ ନ ନେବି ମୋତେ ତମକୁ କହିବ, ତୋ ପୁଅ ମୁଣ୍ଡଟାକୁ ଆଗେ ନେବି, ତାପରେ ତୋ ମୁଣ୍ଡ ନେବି, ତୋ ବଂଶ ନିପାତ କରିବି ରହ। ଏଇଆ କହୁ।
ତମକୁ ମାରିଛି?
ମାରିଛି ମାନେ ମିଛ କହିବୁନି ଜମା। ମୁଁ କାହିଁ ମିଛ କହିବି? ମୋ ଛାତିକି 2ଟା ଇଞ୍ଜେକ୍ସନ୍ ନେଇକି ଆଇଛି।
ଆଚ୍ଛା, ଯୋଉଟା କାନ ଫୁଲ ବି ତମର ନାହିଁ?
ନାଇଁ।
କୁଆଡ଼େ ଗଲା?
ପଡ଼ିଛି କି ସେ ନେଇଯାଇଛି ମୁଁ କହିବି।
ଆଚ୍ଛା, ସେ କାହିଁକି କାହିଁକି ଏମିତି ରକ୍ତାଭିମୁଖୀ ହେଲା ତମ ପରିବାର ପ୍ରତି?
ନେଇଯାଇଛି।
କ'ଣ କାରଣ?
ସେ କ'ଣ ଆଉ ମୁଁ ଜାଣିନି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ହଉ ମନ୍ଦ ହଉ, ଘର ପାରିବାର କଜିଆ ସମସ୍ତଙ୍କର ଅଛି ନାଇଁ, ତାଙ୍କର ଭଲ ହେଲା କି ମନ୍ଦ ହେଲା, ତୁ କାହିଁକି ସେଥିରେ ପୁରଉଛୁ ପଶିଛୁ? ଆଁ?
ଏବେ ଥାନାରେ ଦେଇକି ଆସିଲେ ଏତଲା, ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଦୋଷୀକି ଦଣ୍ଡରୁ ଦଣ୍ଡ କଠିନ ଦଣ୍ଡ ଦିଆହେବ। ମୁଁ ଏତେ କହୁଛି ଘୋଡ଼ା ତା ନାଁ ହେଉଛି ଅଚ୍ୟୁତି ବେହେରା।
ସେ କ'ଣ ଅଛି କ'ଣ?
ସେ ନ୍ୟାୟ ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ତାଙ୍କୁ ଫେରି ନିଜେ ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।